ପୁଣି ବିଷ ପିଇ ଜୀବନ ହାରିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ମାଦିଗୁଡ଼ା ଗାଁରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ବାହାଦୁର ରଣା। ଗତକାଲି ସେ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଟିଟଲାଗଡ଼ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପରିବାର ଲୋକଙ୍କ କହିବା ଅନୁସାରେ ବାହାଦୁର ରଣା 4 ଏକର ଜମିରେ କପା ଚାଷ କରିଥିଲେ। ଏଥିପାଇଁ ସେ ବ୍ୟାଙ୍କ, ମହାଜନ ତଥା ଏସ୍ଏସ୍ଜି ଗ୍ରୁପରୁ 3ରୁ 4 ଲକ୍ଷ ଟଙ୍କା ଋଣ ଆଣିଥିଲେ। ବର୍ଷା ଅଭାବ ସହିତ ରୋଗ ଲାଗି ଫସଲ ନଷ୍ଟ ହୋଇଯାଇଥିଲା। ତେଣୁ ଚିନ୍ତାରେ ବାହାଦୁର ହତାଶ ହୋଇ କୀଟନାଶକ ପିଇ ଦେଇଥିବା ପରିବାର ଲୋକେ କହିଛନ୍ତି।
ସେ ଚାଷବାସ ନାଇଁ ହେଲା, ଏମିତି ଋଣ ମାନେ କରିଥିଲା ଆରୁ ସେଟା ମାନେ ନାଇଁ ହେଇପାରିଲା କି କେନ୍ଦ୍ର ଛୁଟମି ବୋଇଲା ଆରୁ ବିଷ ପିଇକି ମରିଗଲା। ହେନ୍ତା ଚାଷ ମାନେ ଦେଖଲା, ଏଇଟା କପା ମାନେ ସବୁ ବୁଡ଼ିଗଲା, ହେଟା କଲା।
ପରିବାରରେ କେତେ ଲୋକ କାଣା?
ପରିବାର ଦୁଇଟା ବଇନା ଅଛତ, ମା ଗୋଟେ, ମୁଇଁ।
ଚାଷ ବହୁତ ଚାଷ କରିଥିଲା ଆଜ୍ଞା, ଆରୁ ଋଣ ଟିକେ କରିଥିଲା କିନି, 2-3 ଲକ୍ଷ ଋଣ କଲା। ଋଣ କଲା ପରେ ଆର୍ ଚାଷ ବୁଡ଼ିଗଲା କି ସେ ବୋଇଲା ଯେ ଚାଷ ତ ବୁଡ଼ିଗଲା, ଆର୍ କାଇଁ କରବି ବୋଲିକରି ଉଷ ମାରି ଯାଇସି ବୋଇଲା, ସେ ଉଷ ପିଇକରି ମରିଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାନସ ମହାନ୍ତି। ମାନସ, ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଚାଷୀ ଜଣକ ଆତ୍ମହତ୍ୟା କରିଛନ୍ତି, ପରିବାର ଲୋକ କ'ଣ କହୁଛନ୍ତି, କୋଉଠୁ କୋଉଠୁ ଲୋନ୍ ଆଣିଥିଲେ? ମାନସ, ଆପଣ ଶୁଣିପାରୁଛନ୍ତି? ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଚାଷୀ ଜଣକ କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଲେ ଏବଂ ଚରମ ନିଷ୍ପତ୍ତି ନେଲେ, ଯାହାଫଳରେ ତାଙ୍କର ଆଜି ମୃତ୍ୟୁ ହୋଇଯାଇଛି, ଏବଂ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି ଯେ କେଉଁଠୁ ସେ ଲୋନ୍ ନେଇଥିଲେ ଏବଂ କେତେ ଲୋନ୍ ନେଇଥିଲେ? ମାନସଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପୁଣି ଥରେ କହି ରଖୁଛୁ, ଭବାନୀପାଟଣା ମାଦିଗୁଡ଼ା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗତକାଲି ବିଷ ପିଇ ଦେଇଥିଲେ ଚାଷୀ ଏବଂ ଆଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କପା ଚାଷ ନଷ୍ଟ ହେବା ପରେ ସେ ଋଣ ଭାରରେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭବାନୀପାଟଣା ବ୍ଲକ ମାଦିଗୁଡ଼ା ଗାଁର ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଆସିପାରିଲାନି 102 ଆମ୍ବୁଲାନ୍ସ, ତେଣୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବିରୁଆ ପଞ୍ଚାୟତର ପଣ୍ଡାସାହି ଗାଁରେ। ଗାଁର ଜୟନ୍ତୀ ସିଂ ନାମକ ଜଣେ ଗର୍ଭବତୀଙ୍କୁ ପ୍ରସବ ବେଦନା ପରେ ଡାକ୍ତରଖାନା ନେବା ପାଇଁ 102 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ରାସ୍ତା କାଦୁଅରେ ପଚପଚ ହୋଇଯାଇଥିବା ଏବଂ ଅଣଓସାରିଆ ହୋଇଥିବାରୁ ଆମ୍ବୁଲାନ୍ସ ଆସି ଅଧା ବାଟରେ ଅଟକି ଯାଇଥିଲା। ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲା ଏହି ଆମ୍ବୁଲାନ୍ସ। ଏହାପରେ ଗାଁ ଲୋକଙ୍କ ସହାୟତାରେ ଏକ ଖଟିଆରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାୟ 1.5 କିଲୋମିଟର ଏଭଳି ଖଟିଆରେ ବୁହା ହୋଇଥିଲେ ଗର୍ଭବତୀ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଯାଇଥିଲା। ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲ ପଥର ଖାଦାନ ବିସ୍ଫୋରଣରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। 3 ମୃତକ ହେଲେ ଭୀମ ନାହକ, ଦୁର୍ଯ୍ୟୋଧନ ନାହକ ଓ ମନୋରଞ୍ଜନ ନାହକ। ଆଗରୁ ଦୁର୍ଯ୍ୟୋଧନ ଓ ମନୋରଞ୍ଜନଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳେ ଭୀମଙ୍କ ମୃତଦେହ ମିଳିଛି। ଭୀମଙ୍କ ଗାଁ ହେଉଛି ରମ୍ଭା ଅଞ୍ଚଳର ଝାରିଡ଼ି ରାଧା ଗୋବିନ୍ଦପୁର। ଦୁର୍ଯ୍ୟୋଧନ ଓ ମନୋରଞ୍ଜନଙ୍କ ଘର ମଧ୍ୟ ରମ୍ଭା ଅଞ୍ଚଳର ବିଟି ନୂଆ ଗାଁ। ବିସ୍ଫୋରଣରେ ଗୁରୁତର ହୋଇ କର୍ଣ୍ଣୁଲ ସରକାରୀ ମେଡିକାଲରେ ଚିକିତ୍ସିତ ହେଉଥିବା 6 ଆହତଙ୍କ ଭିତରେ ମଧ୍ୟ 3 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ଆହତମାନେ ହେଲେ ଗଞ୍ଜାମ ଜିଲ୍ଲା ବଡ଼ଗୁଞ୍ଜର ପାଣ୍ଡବ ନାହକ, ବିଟନାବଳା ଗାଁର ରାମଚନ୍ଦ୍ର ନାହକ ଓ ରମ୍ଭା ଥାନା ଅଞ୍ଚଳର ରାଜେନ୍ଦ୍ର। ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଓ ଶ୍ରମ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ଏକ 2 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାକୁ ପଠାଯାଇଥିବା କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିସ୍ଫୋରଣରେ ମୋଟ 15 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି 12 ଜଣ ନିଖୋଜ ଅଛନ୍ତି। ଘଟଣାରେ ଖଣି ମାଲିକ ଶ୍ରୀନିବାସ ଚୌଧୁରୀଙ୍କ ନାଁରେ ଜାମିନବିହୀନ କେସ୍ ରୁଜୁ କରାଯାଇଛି। ଖଣି ମାଲିକ ଶ୍ରୀନିବାସ ଜଣେ ଟିଡିପି ନେତା ବୋଲି କୁହାଯାଉଛି। ହାତୀ ବାଲେଗଲ ଗାଁରେ ଥିବା ଏକ ଗ୍ରାନାଇଟ୍ ପଥର ଖାଦାନରେ ହୋଇଥିବା ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏହାର ପ୍ରଭାବରେ ପଡ଼ୋଶୀ ଆଲୁର ଗାଁର 10ଟି ଘର ଭୁଶୁଡ଼ି ପଡ଼ିବା ସହ 3ଟି ଟ୍ରାକ୍ଟର, 2ଟି ଟ୍ରକ୍ ଓ ଅଫିସ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦେଇଥିବା ଟାସ୍କ ରାଜ୍ୟରେ କେତେ ପୂରଣ କରିଛି ଦଳ, ଏନେଇ ଆଜି ରାଜ୍ୟ ବିଜେପି ପଦାଧିକାରୀଙ୍କ ବସିଛି ବୈଠକ। ଗତମାସ 1 ତାରିଖରେ ଶାହା ଓଡ଼ିଶା ଆସି ମିଶନ 120+ ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିଲେ 30ଟି ଟାସ୍କ।
ସେଥିରୁ ମାସେ ଭିତରେ କେତେ ପୂରଣ ହୋଇଛି ସେସବୁର ସମୀକ୍ଷା କରାଯାଉଛି। ବିଜେପି ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସୌଦାନ ସିଂ ଏହି ବୈଠକରେ ଯୋଗ ଦେଇଛନ୍ତି। ଗତ ମାସ 1 ତାରିଖରେ ଓଡ଼ିଶା ଆସି ଶାହା ପଞ୍ଚାୟତ ପ୍ରମୁଖରୁ ଆରମ୍ଭ କରି ବିସ୍ତାରକ ଓ କୋର୍ ଟିମ୍ର ସଦସ୍ୟଙ୍କୁ 30ଟି ଟାସ୍କ ଦେଇଥିଲେ, ଯେଉଁଥିରେ ପ୍ରମୁଖ ଥିଲା ବୁଥରେ ବିଜେପିର ନୂଆ ସଦସ୍ୟ କରିବା ଓ ପୁରୁଣା ସଦସ୍ୟଙ୍କ ସହ ସମ୍ପର୍କ ସ୍ଥାପନ କରିବା। ଜଣେ କାର୍ଯ୍ୟକର୍ତ୍ତାଙ୍କୁ 2ଟି ବୁଥର ଦାୟିତ୍ୱ ଦିଆଯାଇଥିଲା। ଏଥିସହିତ 4ରୁ 5 ହଜାର ବୁଥ୍ କମିଟି ଗଠନ କରିବାକୁ ଶାହା ନିର୍ଦ୍ଦେଶ ଦେଇଥିଲେ। ପ୍ରତି ପଞ୍ଚାୟତରେ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବାକୁ ମଧ୍ୟ ବିଜେପି କମାଣ୍ଡର କହିଥିଲେ। କେନ୍ଦ୍ରର ସଫଳ ଯୋଜନା ସହ ରାଜ୍ୟର ବିଫଳତା କଥାକୁ ବି ଘରେ ଘରେ ପହଞ୍ଚାଇବାକୁ ମିଳିଥିଲା ନିର୍ଦ୍ଦେଶ। ଲଗାଣ ବର୍ଷାରେ ଧୋଇଗଲା ରାସ୍ତା, ଏଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଚିତାପେଡ଼ି ପଞ୍ଚାୟତରେ। ଲଗାଣ ବର୍ଷାରେ ଏହି ପଞ୍ଚାୟତର ଏକ ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ଏହାଦ୍ୱାରା 13ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ସହିତ ପଡ଼ୋଶୀ ଝାଡ଼ଖଣ୍ଡକୁ ମଧ୍ୟ ଯାତାୟାତରେ ସମସ୍ୟା ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଓ ପୁରୁଣା ବାରିପଦା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ଅଛଡ଼ା ଗାଁ ନାଲୁହା ନଦୀର ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ହେବା ଫଳରେ ନାଲୁହା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବର୍ଷା ହେବା ସମ୍ଭାବନା ଥିବାରୁ ଜଳସ୍ରୋତ ଆହୁରି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଶ୍ରୀମନ୍ଦିରରେ ସଂସ୍କାର ପାଇଁ ସେବାୟତ ଓ ସାଧାରଣ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିବାକୁ ଆସନ୍ତା 10 ତାରିଖରେ ହେବ ଏକ ଜନଶୁଣାଣି। ଏହି ଜନଶୁଣାଣି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 10 ତାରିଖରେ ଦିନ 11ଟାରୁ 2ଟା ମଧ୍ୟରେ ପୁରୀରେ ଏହି ଜନଶୁଣାଣି ହେବ। ସେବାୟତ ତଥା ସାଧାରଣ ଲୋକ ନିଜର ମତାମତ ଲିଖିତ ବା ମୌଖିକ ଭାବେ ଉପସ୍ଥାପନ କରିପାରିବେ। ରାଜ୍ୟ ସରକାର ଗଠନ କରିଥିବା 3 ଜଣିଆ କମିଟିର ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମ୍ମୁଖରେ ଲୋକେ ନିଜ ନିଜର ପ୍ରସ୍ତାବ ରଖିପାରିବେ। ଏହି କମିଟିର ଅନ୍ୟ 2 ସଦସ୍ୟ ହେଲେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମହିମୋହନ ତ୍ରିପାଠୀ। ଦେଶର ବିଭିନ୍ନ ମନ୍ଦିର ପରିଦର୍ଶନ କରି ଶ୍ରୀମନ୍ଦିରର ସଂସ୍କାର ପାଇଁ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର ଏହି 3 ଜଣିଆ କମିଟି ଗଠନ କରିଥିଲେ। ତେବେ ବୈଷ୍ଣୋଦେବୀ, ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ତିରୁପତି ବାଲାଜୀ ମନ୍ଦିର ଆଦି ପରିଦର୍ଶନ ପୂର୍ବରୁ କମିଟି ତରଫରୁ ଏକ ଜନଶୁଣାଣି କରାଯାଉଛି। ବାଲେଶ୍ୱର ଜିଲ୍ଲା ଯୁବ ବିଜେଡି ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ନାଁରେ ସହଦେବଖୁଣ୍ଟା ଥାନାରେ ଏତଲା ଦିଆଯାଇଛି। 2 ଦିନ ତଳେ ଜିଲ୍ଲା ନାରୀ ସଂଘରେ ଏକ ଘରୋଇ ସମସ୍ୟାକୁ ନେଇ କାଉନସେଲିଂ ଚାଲିଥିବା ବେଳେ ଶୁଭେନ୍ଦୁ ମଙ୍ଗରାଜ ନାରୀ ସଂଘ କାର୍ଯ୍ୟାଳୟ ଭିତରେ ପଶି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାର ଏକ ଘରୋଇ ସମସ୍ୟାକୁ ନେଇ ସହଦେବଖୁଣ୍ଟା ଥାନା ପୋଲିସ ବାଲେଶ୍ୱରରୁ ଉଦ୍ଧାର କରିଥିବା ଜଣେ ଯୁବତୀଙ୍କୁ ବାଲେଶ୍ୱର ଜିଲ୍ଲା ନାରୀ ସଂଘରେ ଛାଡ଼ିଥିଲେ। ଏହି ସମୟରେ ନାରୀ ସଂଘରେ ପହଞ୍ଚି ଜିଲ୍ଲା ଯୁବ ବିଜେଡି ସଭାପତି ଝିଅକୁ ଛାଡ଼ିଦେବା ପାଇଁ ଦାବି କରିଥିଲେ। ଜିଲ୍ଲା ନାରୀ ସଂଘ ନ ଛାଡ଼ିବାରୁ ସଂଘ ସଭାନେତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଏନେଇ ଜିଲ୍ଲା ବିଜେଡି ଯୁବ ସଭାପତିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଶୁଭେନ୍ଦୁ ମଙ୍ଗରାଜ ସହିତ ଜିତୁ ବୁବୁ କିଏ ଜଣ 2 ଜଣ ଆସିଥିଲେ, ମୁଁ ତା ପାଟିରୁ ତା ନାଁଟା ଶୁଣିଛି। ବାକି 10-15 ଜଣ ତାଙ୍କ ସହିତ ତାର ଥିଲେ, ତା ସହିତ ଗେଟ୍ ବାହାରେ ରହିକି ଗେଟ୍ ଭଙ୍ଗା ଭଙ୍ଗି କରିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କ ସହିତ ବିଷୟରେ
ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସକାଳୁ ଏବଂ ପହରଦିନ ସନ୍ଧ୍ୟାବେଳେ ଇଏ ସଭାପତି କୁଆଡ଼େ ଯାଇକି ତାଙ୍କର ପ୍ରେମିସେସ୍ ଭିତରକୁ ଯାଇଥିଲେ ଆଉ ଅଭଦ୍ର ଭାଷାରେ ପାଟିତୁଣ୍ଡ କରିଥିଲେ, ଧମକି ଚମକି ଦେଇଥିଲେ। ସେଇ ଘଟଣା ସେ ଲିଖିତ ଆକାରରେ କରିଛନ୍ତି। ସେ ରିପୋର୍ଟ ଗୋଟେ କେସ୍।
ପୋକରା ପିଡିଏସ୍ ଚାଉଳକୁ ନେଇ ଉତ୍ତେଜନା। ଢେଙ୍କାନାଳ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରେ ପୋକରା ପିଡିଏସ୍ ଚାଉଳ ଦିଆଯାଇଥିବା ଅଭିଯୋଗ। ଲୋକଙ୍କୁ ଯେଉଁ ଚାଉଳ ଦିଆଯାଇଛି ସେଥିରେ ପୋକ ଅଛନ୍ତି। ରୋଷେଇ କରିବା ବେଳେ ପ୍ରବଳ ଗନ୍ଧ ହେଉଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଲୋକେ। ଏହାକୁ ନେଇ ପର୍ବତିଆ, ଜୁଆଙ୍ଗ, ନୂଆସାହିର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଉଳ ଫେରାଇ ନେବାକୁ ସେମାନେ ଦାବି କରିଛନ୍ତି। ଏହା ଉପରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିଛନ୍ତି, ଏହାର ତଦନ୍ତ କରାଯିବ। ଯିଏ ବି ଏଥିପାଇଁ ଦାୟୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭାତ ତ ଫୋପଡ଼ା ହେଲା, କରିବୁ କ'ଣ? ଏମିତି ତ ବାସ୍ନା ଗନ୍ଧ ହେଉଛି ଯେ ଖାଇ ହେଉନି କି ପଶି ହେଉନି ତା ପାଖରେ। ଫୁଟିଲା ବେଳେ ବି ବାସୁଛି, ଚାଉଳ ବସ୍ତା ସହ ତ ବାସୁଛି ଆଉ ଗନ୍ଧ ହେଉଛି ଆଉ ବସ୍ତା ସହ।
ଅଗଷ୍ଟ ସେପ୍ଟେମ୍ବର ମାସର ଯେଉଁ ଚାଉଳ ପାଇଛନ୍ତି ତାହା ଅତ୍ୟନ୍ତ ଦୁର୍ଗନ୍ଧମୟ, ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। ତାକୁ ମୁଁ ଜାଣିବା ପାଇଁ ଆଜି ସକାଳେ 5 ତାରିଖ ସକାଳୁ ସାହିକୁ ଆସି ସମସ୍ତଙ୍କ ଘର ଘର ବୁଲି ପ୍ରକୃତରେ ଚାଉଳ ହେଉଛି ଅତ୍ୟନ୍ତ ଦୁର୍ଗନ୍ଧମୟ, ସେଥିରେ ପୋକ ମଧ୍ୟ ଅଛନ୍ତି। ତେଣୁ ମୁଁ ଚାହୁଁଛି ପ୍ରଶାସନ ୟା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ଲୋକମାନଙ୍କୁ ଭଲ ଚାଉଳ ଦିଅନ୍ତୁ, ଲୋକମାନେ ଯେଭଳି ୟୁଜ୍ କରିପାରିବେ।
ୟାକୁ ଇନକ୍ୱାରି କରାଯାଉ ଯେ ଯଦି ଡିଲର ମାନେ ଯେ ହୋଲସେଲର ଯଦି ସିଏ ଡିଷ୍ଟ୍ରିବ୍ୟୁସନ୍ କରିଥିବ ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁରନ୍ତ ଏବେ ମୁଁ ତାର ଇନକ୍ୱାରି କରିବା ପାଇଁ ରିପୋର୍ଟ ନେବି ଏବଂ ୟା ବିରୁଦ୍ଧରେ ମଧ୍ୟ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ, କଲେକ୍ଟର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଲିଖିତ ଭାବରେ ଜଣେଇବି।
ବାଇକ୍ ପୋଡ଼ିଦେଲେ ଯୁବତୀ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପାଙ୍ଗା ସାହିରୁ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବତୀ ସାହିର ଦିଲୀପ କୁମାର ନାୟକଙ୍କ ଦୁଇଟି ଓ ପଡ଼ୋଶୀ ଘରର ଗୋଟିଏ ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ବାଇକ୍ ପୋଡ଼ା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଯୁବତୀ। ଓଲଟା ସେ ଦିଲୀପଙ୍କ ପୁଅ ଦିନେଶଙ୍କ ନାଁରେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଦିନେଶଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ବର୍ଷେ ହେଲା ସେ ବିଭିନ୍ନ ସ୍ଥାନରେ ରଖି ଶାରୀରିକ ନିର୍ଯାତନା ଦେଉଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସାର୍ ଆମର ଅଲଗା ହେଇଯାଇଥିଲୁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ସେ ଘରକୁ ପଳେଇଲା। ତାପରେ ଘରକୁ ପଳେଇଲା ପରେ ସାର୍ ମୁଁ ଆମ ଘର ରହିଲି। ଆମ ଘର ରହିଲା ଭିତରେ ସାର୍ ସେ ଏସବୁ ଘଟଣା ଘଟେଇ ଦେଇଛି ସାର୍। ବାଇକ୍ ଯାକ ସାର୍ ପୋଡ଼େଇ ଦେଇଛି।
ମୁଁ କ'ଣ ବାଇକ୍ ପୋଡ଼ି ପାରିବି? ମୋ ପାଖରେ ଟଙ୍କାଟେ ଗୋଟେ ନାହିଁ ସାର୍, ଆଉ ମୁଁ ପୁଣି ବାଇକ୍ କିଣିବି? ଆଜିକୁ ବର୍ଷଟେ ହବଣି ମୋତେ ଗୋଟେ ଘରେ ଭଡ଼ାରେ ରଖିଛି ସାର୍, ହେଲେ ତାଙ୍କ ଘରକୁ କେବେ ବି ନାହିଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଜଣେ ନାବାଳିକା ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘସିପୁରା ଥାନା ଅନ୍ତର୍ଗତ ଗୋହିରା ଗାଁରେ ରୋଷେଇ କରୁଥିବା ବେଳେ ନାବାଳିକା ଜଣକ ଚୁଲି ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଆନନ୍ଦପୁର ମେଡିକାଲକୁ ନେଇଥିଲେ। ହେଲେ ଅବସ୍ଥା ଗୁରୁତର ହେବାରୁ ଝିଅକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟ୍ୱିନ୍ ସିଟିର କମିଶନର ଭାବେ ଦାୟିତ୍ୱ ନେବା ପରେ ସତ୍ୟଜିତ ମହାନ୍ତିଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଆଗକୁ ହକି ବିଶ୍ୱକପ୍ ଓ ଅପରାଧ ନିୟନ୍ତ୍ରଣ ରହିବ ପ୍ରମୁଖ ଚ୍ୟାଲେଞ୍ଜ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ଦାୟିତ୍ୱ ନେଇଛନ୍ତି ଏଡିଜି ସତ୍ୟଜିତ ମହାନ୍ତି, ଜଣେ ଦକ୍ଷ, ଅଭିଜ୍ଞ ଏବଂ ବେଶ ଅନୁଭବୀ ମଧ୍ୟ। ଦେଖିବାର କଥା ହେଉଛି କେମିତି ସେ ଦ୍ୱୈତନଗରର ଏ ଦାୟିତ୍ୱକୁ ହ୍ୟାଣ୍ଡେଲ୍ କରିବେ, କ'ଣ ରହିବ ତାଙ୍କର ଏମ୍ ଆଉ ଅବଜେକ୍ଟିଭ୍, ଆଉ କ'ଣ ରହିବ ତାଙ୍କର ଷ୍ଟ୍ରାଟାଜି। ଆସନ୍ତୁ ତାଙ୍କ ମୁହଁରୁ ତାଙ୍କଠାରୁ ଶୁଣିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛେ। ସାର୍, କ'ଣ କହିବେ, ଆପଣଙ୍କର ଏଣ୍ଟାୟାର ବ୍ରିଫିଂରେ ଗୋଟେ କଥା ଆପଣ କହିଲେ ଯେଉଁଟା ସବୁ ମନକୁ ଟଚ୍ କରିଥିଲା କି ପୁଲିସ ଗୋଟେ ସେବା ଆଉ ପୁଲିସ ଆସ୍ଥାଭାଜନ ହେବା ଦରକାର ଲୋକଙ୍କ ଦ୍ୱାରା। କ'ଣ ସାର୍ ଏଇଟା କମିଯାଉଛି?
ଆମର ଆସ୍ଥା ନିଶ୍ଚିତ ଭାବରେ ଯେତିକି ରହିବା କଥା ରହୁନି ଏବଂ ଆମେ ବେଳେବେଳେ ଭାବୁଛୁ ଯେ ମୋ ପାଖରେ ଯେଉଁ ପାୱାର ଅଥରିଟି ଅଛି, ମୁଁ ଯଦି ଭାବିବି ଆଜ୍ ଏ ପୁଲିସ ଅଫିସର ହିସାବରେ ଯେ ଏଇଟା କେଉଁଥିପାଇଁ ଅଛି, ଏଇଟା କାହା ପାଇଁ ଦିଆଯାଇଛି, ଏଇଟା ବେସିକ୍ ହେଉଛି ମୁଁ ତ ସୋସାଇଟାଲ ବେନିଫିଟ୍ ପାଇଁ, ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଏଇଟା କରୁଛି। ଏ ଯେଉଁ ରୋଲ୍ ପ୍ଲେ କରୁଛି ମୁଁ କାହା ଦ୍ୱାରା ଏନଗେଜ୍ ହେଇଛି? ମୁଁ ସୋସାଇଟି ଦ୍ୱାରା ଏନଗେଜ୍ ହେଇଛି ବା ଆପଣ କହିପାରିବେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏନଗେଜ୍ ହେଇଛି। ଏବଂ ପର୍ପସ୍ କ'ଣ? ପର୍ପସ୍ ହେଲା ଯେ ମୁଁ ଲୋକଙ୍କୁ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଦେଇପାରିବି, ଗୋଟେ ବେଟର ନେବରହୁଡ଼, ସେଫ୍ ନେବରହୁଡ଼ ଲୋକଙ୍କର ଥିବ, ଲୋକଙ୍କର ଫିଅର୍ ଅଫ୍ କ୍ରାଇମ୍, କ୍ରାଇମ୍ ହେବ କିନ୍ତୁ ଲୋକଙ୍କର ସେ ଫିଅର୍ଟା ସବୁବେଳେ ନଥିବ, ଲୋକ ଜାଣିବେ ହଁ କ୍ରାଇମ୍ ହେଲେ ବି ଧରା ପଡ଼ିବ। ତେଣୁ ଏଇ ପ୍ରକାର ଯେଉଁ ଦୁଇ ତିନିଟା ଜିନିଷ ପାଇଁ ତ ଏଇ ପାୱାର ଅଥରିଟି।
ଷ୍ଟୁଡେଣ୍ଟକୁ ଆଉ ୟୁଥ୍କୁ ମୁଁ ସାମିଲ କରିବି, କ'ଣ ସେ ପ୍ଲାନ୍ ଷ୍ଟୁଡେଣ୍ଟ ଆଉ ୟୁଥ୍କୁ ନେଇ କମ୍ୟୁନିଟି ପୋଲିସିଂ? ଆମକୁ ତ ଲାଗୁଛି ଏଇଟା ଗୋଟେ ନୂଆ କିଛି ଗୋଟେ ପ୍ରୋଜେକ୍ଟ ଆପଣ ରଖିଛନ୍ତି।
ଜନସାଧାରଣ ଏବଂ ପୁଲିସ ଭିତରେ ଗୋଟେ ଭାଗିଦାରୀ ହେବା ଦରକାର ଏବଂ ସେଇ ଭାଗିଦାରୀର ଫଳସ୍ୱରୂପରେ ଆପଣ ପୁଲିସିଂକୁ ସେଇ ପ୍ରକାର ଭାବରେ ଲୋକଙ୍କର ମଙ୍ଗଳ ପାଇଁ, ଲୋକଙ୍କ ସେବା ପାଇଁ କରିପାରିବେ ବା ଲୋକ ଯେଉଁଟା ଚାହୁଁଛନ୍ତି ସେଇ ପ୍ରକାର ଭାବରେ ପୁଲିସର ପ୍ରାୟୋରିଟାଇଜ୍ ଆପଣ କରିପାରିବେ ଏବଂ ଅଲ୍ଟିମେଟଲି ଏଥିରେ ୱିନ୍ ୱିନ୍ ସିଚୁଏସନ୍ ଲୋକମାନଙ୍କର ଏବଂ ପୁଲିସର ହୁଏ। ସୋ ଏଇଟା ହେଲା ଗୋଟେ ଫିଲୋସଫି କମ୍ୟୁନିଟି ପୋଲିସିଂ।
ଆପଣଙ୍କ ପାଇଁ ଆଗକୁ ଏସିଡ୍ ଟେଷ୍ଟ ହେବ ଯେଉଁ ୱାର୍ଲଡ ହକି, ତ କ'ଣ ସେ ଏସିଡ୍ ଟେଷ୍ଟ କେମିତି ରହିବ?
ମୋତେ ଲାଗୁଛି ଯେ ଓଡ଼ିଶା ପୁଲିସ ଅନେକ ବହୁତ ବଡ଼ ପୁଲିସ ବନ୍ଦୋବସ୍ତ କରିଛି ମଧ୍ୟ ବିଗତ ଦିନରେ ଏବଂ ଭଲ ଜାତୀୟ ସ୍ତରରେ ହେଉ ବା କିଛି ଆନ୍ତର୍ଜାତିକ ସ୍ତରରେ ହେଉ ମଧ୍ୟ ଆମେ ଭଲ ଇଭେଣ୍ଟସ୍ କରିପାରିଛୁ ଏବଂ ନାଁ ମଧ୍ୟ ନେଇଛୁ ଏବଂ ସୁନାମ ମଧ୍ୟ ଅଛି। ତେଣୁ ଇଏ ଯେଉଁ ଜିନିଷଟି ହେବାକୁ ଯାଉଛି, ଇଏ ମଧ୍ୟ ମୋତେ ଲାଗୁଛି ଓଡ଼ିଶା ପୁଲିସ ନିଶ୍ଚିତ ଭାବରେ ତୟାର ଅଛି ଏ ପ୍ରକାର ଏକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ।
ସାର୍, ମାଫିଆ ଆଉ ଯେଉଁମାନେ ଗ୍ୟାଙ୍ଗଷ୍ଟର ଆଉ ଅପରାଧୀ, ଏମାନଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମେସେଜ ହେଲା ଆମର ସେଠି ଯେଉଁ ଦି ଲାଇନ୍ ଲେଖା ହେଇଛି, "We care and we dare." So ଆମେ ସେବା ଦେବୁ, we care also, we are sensitive and we also dare. ଆମେ ଡେୟାର କରୁଛୁ ବା ଆମେ ଚ୍ୟାଲେଞ୍ଜ ଦେଉଛୁ ବା ଆମେ ସେମାନଙ୍କୁ ଜଷ୍ଟିସ୍କୁ ଆଣିବୁ ବା ଅପରାଧକୁ ହେଲେ ଆମେ କୌଣସି ପ୍ରକାର ତାକୁ ଆମେ ପ୍ରଶ୍ରୟ ଦିଆଯିବନି। ତେଣୁ ଯେଉଁ ମୋଟୋ ଅଛି କମିଶନରେଟ୍ ପୁଲିସର, ଆମେ ସେଇ ମୋଟୋକୁ ହିଁ ଫଲୋ କରିବୁ।
ତା କଥା ହେଉଛି ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳାକୁ ଜଗିବା ତ ପୁଲିସର କାମ, କିନ୍ତୁ ପୁଲିସିଂରେ ପରିବର୍ତ୍ତନ ଆଣିବା, ପୁଲିସ ଫିଟ୍ ହେବ, ପୁଲିସ ସ୍ମାର୍ଟ ହେବ, ପୁଲିସ ଲୋକଙ୍କୁ ନ୍ୟାୟ ଦେବ, ଏଇଟାକୁ ବଜାୟ ରଖିବାରେ କେତେ ଦୂର ନୂଆ ପୁଲିସ କମିଶନର ଏଇଟା ତୁଲେଇ ପାରୁଛନ୍ତି ଏବଂ we care we ଡେୟାରର ସ୍ଲୋଗାନ କେତେ ଦୂର ବଜାୟ ରହୁଛି, ତାହା ହିଁ ସମୟ କହିବ। କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପୁଣି ସରଗରମ ଜୟପୁର। ଜୟପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଚଳିତ ମାସ ଶେଷ ସପ୍ତାହରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ଯେଉଁଥିରେ ଜୟପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟକାରୀ ସଭାପତି ବୀରେଶ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ଗାଇଡଲାଇନ୍ ଓ ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ଅନୁସାରେ କୋରାପୁଟ ସମସ୍ତ ନୀତି ନିୟମ ପାଳନ କରୁଥିବା ବରିଷ୍ଠ ଆଇନଜୀବୀ କହିଛନ୍ତି। ଗତ 3 ବର୍ଷ ଧରି ଜିଲ୍ଲା ଓକିଲ ସଂଘ ପକ୍ଷରୁ ପ୍ରତି ମାସର ଶେଷ 2 ଦିନ କୋର୍ଟ କାର୍ଯ୍ୟ ବନ୍ଦ କରି ପ୍ରତିବାଦ କରାଯାଉଛି।
ଆମେ ମେମୋରାଣ୍ଡମ୍ ଦେଇଛୁ ପାଲ କମିଶନ ପାଖରେ, ଗଭର୍ଣ୍ଣରଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ମଧ୍ୟ ରିକମେଣ୍ଡ କରିଛନ୍ତି ଯେ ଦୁଇଟି ଜାଗାରେ ହେବା ପାଇଁ। ଆମେ ଆଗାମୀ ଦିନରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ମିଟିଂ ଡାକିଛୁ, ଯେଉଁଥିରେ ଆଗାମୀ କାର୍ଯ୍ୟପନ୍ଥା କ'ଣ କରାଯିବ ସେଥିପାଇଁ ଆମେ ଆଲୋଚନା କରିବୁ ଏବଂ କାର୍ଯ୍ୟକ୍ରମ ନେବୁ, ହାତକୁ ନେବୁ।
ଓଡ଼ିଶା ସରକାର ଦୁଇଟା ଜାଗା ପାଇଁ ରେକମେଣ୍ଡ କରିସାରିଛନ୍ତି, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା। କିନ୍ତୁ କେନ୍ଦ୍ର ସରକାର ଏହାର ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବା ସୁପ୍ରିମକୋର୍ଟ ବି କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରତି ମାସକୁ 2 ଦିନ ଆମେ ଷ୍ଟ୍ରାଇକ୍ କରୁଛୁ ଏବଂ ଏ ମାସରେ ଆମେ କ୍ରିୟାନୁଷ୍ଠାନ କମିଟି ମିଟିଂ ଡାକିବୁ ଏବଂ ଫାଇନାଲାଇଜ୍। ଏହାପରେ ଆମର ଷ୍ଟ୍ରାଇକ୍ ବହୁତ ଜୋରସାର ଚାଲିବ ଟିଲ୍ ଡିମାଣ୍ଡ is fulfilled.
ସେପଟେ ବ୍ରହ୍ମପୁରରେ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦାବି କରିଛନ୍ତି ଓକିଲ ସଂଘ। ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ଦାବି ହୋଇଆସୁଥିଲେ ବି ସରକାର ପଦକ୍ଷେପ ନେଉନଥିବା ସଂଘ ଅଭିଯୋଗ ଆଣିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରାଯାଇଛି। ସ୍ଥାୟୀ ବେଞ୍ଚ ଦାବି ନେଇ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି।
ଇଏ ଦୋଷ ଖସାଇବା ପାଇଁ ଗୋଟେ କାଗଜ ଲେଖି ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ସେ କାଗଜର କିଛି ମୂଲ୍ୟ ନାହିଁ, ଅର୍ଥ ନାହିଁ। ଯଦି କରିବାର ଇଚ୍ଛା ଅଛି, ତାହେଲେ ଗୋଟେ ପୂର୍ଣ୍ଣାଙ୍ଗ, ଯାହାକି ହାଇକୋର୍ଟର ସମ୍ମତି ଥିବ, ଗଭର୍ଣ୍ଣରଙ୍କ ଜରିଆରେ ବିଧାନସଭାରେ ତାହା ଗୃହୀତ ହୋଇଥିବ, ତାକୁ ଯଦି ପଠାଇବେ ତାହେଲେ ନିଶ୍ଚିତ ଭାବେ ହାଇକୋର୍ଟ ବ୍ରହ୍ମପୁର ଏବଂ ସମ୍ବଲପୁରଠାରେ ହେବ।
ଷ୍ଟ୍ରାଇକ୍ ଚାଲିଛି, ଆହୁରି ଜୋରଦାର ଷ୍ଟ୍ରାଇକ୍ ହେବ। ସାଉଥ ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ନେଇ ଆମେ ଗୋଟେ କ୍ରିୟାନୁଷ୍ଠାନ କମିଟି ଗଢ଼ିବୁ ଏବଂ ଷ୍ଟ୍ରାଇକ୍ଟାକୁ କେମିତି ଜୋରସୋରରେ କରିବୁ ତାପରେ ଆମେ ପ୍ରକ୍ରିୟା ଆରମ୍ଭ କରିବୁ।